ନମସ୍କାର ଦର୍ଶକ ବନ୍ଧୁ, ବାଗଦେବୀ ଟ୍ୟୁଟୋର ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମ୍ଭେମାନେ socio religious movements in 19th century ବିଷୟରେ ପଢ଼ିବା, କାରଣ ଏଇ ଜିକେ ବା ଏଇ ଟପିକ୍ରୁ ଜିକେ ପ୍ରତିବର୍ଷ ସିଟି ଏବଂ ବିଇଡ଼ି ପରୀକ୍ଷାରେ, ବିଶେଷ କରି ବିଇଡ଼ି ପରୀକ୍ଷାରେ 2ରୁ 4ଟି କୋଶ୍ଚିନ୍ ନିଶ୍ଚିତ ଆସୁଛି। ଗଲାଥରକ ବା 2019 ମସିହାରେ ଯେଉଁ ଏବେ ପରୀକ୍ଷା ହୋଇଥିଲା, ତେବେ ସେଇ ପରୀକ୍ଷାରେ ପ୍ରତ୍ୟେକ ସିଫ୍ଟରେ କେଉଁ ସିଫ୍ଟରେ 3ଟି କୋଶ୍ଚିନ୍, କେଉଁ ସିଫ୍ଟରେ 4ଟି କୋଶ୍ଚିନ୍ ଏବଂ କେଉଁ ସିଫ୍ଟରେ 2ଟି କୋଶ୍ଚିନ୍ ମଧ୍ୟ ଆସିଛି। ତେଣୁ କରିକି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଉଛି। ମାନେ ଏଇ ଟପିକ୍ରେ କେମିତି କୋଶ୍ଚିନ୍ ଆସିବ ଯେ ରାଜା ରାମମୋହନ ରାୟ କେଉଁ ସମାଜ ତିଆରି କରିଥିଲେ ବା ପ୍ରାର୍ଥନା ସମାଜ କିଏ ତିଆରି କରିଥିଲେ, ବ୍ରାହ୍ମ ସମାଜ କିଏ ତିଆରି କରିଥିଲେ, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଏଠାରେ ଟୋଟାଲ୍ ମୁଁ ପୁରା ଥିଓରି ପୁରା ବାଗେଇକି ପଢ଼େଇବି ଏବଂ ଆପଣମାନେ କ'ଣ କରିବେ, ପେନ୍ ଆଉ ପେପର୍ ନେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ନୋଟ୍ କରି ରଖିଦେବେ ଏବଂ ପଢ଼ିଲା ପରେ ଆପଣମାନଙ୍କର ବିଇଡ଼ି ପରୀକ୍ଷା ହେଉ କିମ୍ବା ସିଟି ପରୀକ୍ଷାରେ ହେଉ 2ରୁ 4 ମାର୍କ ପୁରା ଆରାମରେ ଆସିଯିବ। ତେଣୁ ଯାହା ବି ଆଜି ପଢ଼ା ହେବ ବା ଏହାର PDF ଆପଣମାନଙ୍କୁ ମିଳିଯିବ। ତେଣୁ ଲିଙ୍କ୍ ଡେସ୍କ୍ରିପସନ୍ ଥ୍ରୁରେ ଅଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରନ୍ତୁ, ସେଠାରେ ଲିଙ୍କ୍ ମିଳିଯିବ। ସେଠାରେ ଯାଇକି ଆପଣମାନେ ଏ PDF ଟିକେ ଆପଣମାନେ ସିମ୍ପଲ୍ ଡାଉନଲୋଡ଼୍ କରିପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ତାହେଲେ socio religious movements in 19th and 20th centuries। ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ କହିଦେଉଛି ଏବଂ ଆପଣମାନେ ତାକୁ ପେନ୍ ଆଉ ପେପର୍ ନେଇକି ନୋଟ୍ କରିଦେବେ କିମ୍ବା ଆପଣଙ୍କୁ PDF ମିଳିଯିବ, PDF ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତାହେଲେ 1815 ମସିହାରେ କାଲକୁଟାଠାରେ ଆତ୍ମୀୟ ସଭା ରାମମୋହନ ରାୟ ତିଆରି କରିଥିଲେ। 1828 ମସିହାରେ କାଲକୁଟାରେ ବ୍ରାହ୍ମ ସମାଜ ରାମମୋହନ ରାୟ ତିଆରି କରିଥିଲେ। 1829 ମସିହାରେ କାଲକୁଟାଠାରେ ଧର୍ମସଭା ରାଧାକାନ୍ତ ଦେବ ତିଆରି କରିଥିଲେ। 1839 ମସିହାରେ କାଲକୁଟାଠାରେ ତତ୍ତ୍ୱାବୋଧିନୀ ସଭା ଦେବେନ୍ଦ୍ରନାଥ ଟାଗୋର ତିଆରି କରିଥିଲେ। 1840 ମସିହାରେ ପଞ୍ଜାବଠାରେ ନିରଙ୍କାରୀ ସଭା ଦୟାଲ ଦାସ, ଦରବାର ସିଂ, ରତନ ଚାନ୍ଦ ଇତ୍ୟାଦି ତିଆରି କରିଥିଲେ। 1844 ମସିହାରେ ସୁରଟଠାରେ ମାନବ ଧର୍ମ ସଭା ଦୁର୍ଗାରାମ ମଞ୍ଚରମ ତିଆରି କରିଥିଲେ। 1849 ମସିହାରେ ବମ୍ବେଠାରେ ପରମହଂସ ମନ୍ଦିର ଦାଦୋବା ପନ୍ଦୁରଙ୍ଗ ତିଆରି କରିଥିଲେ। 1857 ମସିହାରେ ପଞ୍ଜାବଠାରେ ନାମଧରିସ୍ ସଭା ବା ନାମଧରିସ୍ ରାମ ସିଂ ତିଆରି କରିଥିଲେ। 1861 ମସିହାରେ ଆଗ୍ରାଠାରେ ରାଧାସ୍ୱାମୀ ସତ୍ସଙ୍ଗ ତୁଳସୀରାମ ତିଆରି କରିଥିଲେ। 1866 ମସିହାରେ କାଲକୁଟାଠାରେ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ କେଶବ ଚନ୍ଦ୍ର ସେନ ତିଆରି କରିଥିଲେ। ତେବେ ନେକ୍ସଟ ହେଲା କ'ଣ ନା 1866 ମସିହାରେ ଦିଓବାନଠାରେ ଦର ଉଲ ଉଲମ ମୌଲାମ ହସିନ ଅହମ୍ମଦ ତିଆରି କରିଥିଲେ। 1867 ମସିହାରେ ବମ୍ବେଠାରେ ପ୍ରାର୍ଥନା ସମାଜ ଆତ୍ମରଣ ପନ୍ଦୁରାଙ୍ଗ ତିଆରି କରିଥିଲେ। 1857 ମସିହାରେ 75 ମସିହା 1875 ମସିହାରେ ବମ୍ବେଠାରେ ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତିଆରି କରିଥିଲେ। 1875 ମସିହାରେ ନ୍ୟୁୟର୍କ ବା ୟୁଏସ୍ଏ ଠାରେ Theosophical Society Madam H.P. Blavatsky and COLS Olcott ତିଆରି କରିଥିଲେ। 1878 ମସିହାରେ କାଲକୁଟାଠାରେ ସାଧାରଣ ବ୍ରାହ୍ମ ସମାଜ ଆନନ୍ଦ ମୋହନ ବୋଷ ତିଆରି କରିଥିଲେ। 1884 ମସିହାରେ ପୁନେଠାରେ ଡେକାନ ଏଜୁକେସନ୍ ସୋସାଇଟି CG Agarkar ତିଆରି କରିଥିଲେ। 1866 ମସିହାରେ ଆଲିଗଡ଼ଠାରେ ମହମ୍ମଦ ଏଜୁକେସନାଲ କନଫରେନ୍ସ ସୈୟଦ ଅହମ୍ମଦ ଖାନ ତିଆରି କରିଥିଲେ। 1857 ମସିହାରେ ବମ୍ବେଠାରେ Indian National Conference MG Ranade ତିଆରି କରିଥିଲେ। ନେକ୍ସଟ ହେଲା 1887 ମସିହାରେ ଲାହୋରଠାରେ ଦେବ ସମାଜ ଶିବନାରାୟଣ ଅଗ୍ନିହୋତ୍ରୀ ତିଆରି କରିଥିଲେ। 1894 ମସିହାରେ ଲକ୍ଷ୍ନୌଠାରେ ନଡ଼ୱାହା ଉଲ୍ ଉଲମ ମୌଲାନା ସିବିଳି ନୁମାନି ତିଆରି କରିଥିଲେ। 1857ରେ 1897 ମସିହାରେ ବେଲୁରଠାରେ ରାମକୃଷ୍ଣ ମିଶନ ସ୍ୱାମୀ ବିବେକାନନ୍ଦ ତିଆରି କରିଥିଲେ। 1905 ମସିହାରେ ବମ୍ବେଠାରେ Servants of Indian Society Gopal Krishna Gokhale ତିଆରି କରିଥିଲେ। 1909 ମସିହାରେ ପୁନେଠାରେ ପୂର୍ଣ୍ଣା ସେବ ସଦନ ତିଆରି କରିଥିଲେ Mister Mrs Ramabai Ranade and GK Deodhar. 1911 ମସିହାରେ ବମ୍ବେଠାରେ Social Service League NM Joshi ତିଆରି କରିଥିଲେ। 1914 ମସିହାରେ ଆହ୍ଲାବାଦଠାରେ ସେବା ସମିତି HN Kunzru ତିଆରି କରିଥିଲେ। ତେବେ ଏଥର ଦେଖିବା ଇମ୍ପୋର୍ଟାଣ୍ଟ ସୋସିଓ ରିଲିଜିୟସ୍ ରିଫର୍ମର୍ସ। ଠିକ୍ ଅଛି।
ତେବେ ପ୍ରଥମେ ଆସିଲା ସ୍ୱାମୀ ସହଜାନନ୍ଦ। ତାହେଲେ ସ୍ୱାମୀ ସହଜାନନ୍ଦ ବିଷୟରେ ଜାଣିବା। His original name being Gyana Shyam founded the Swaminarayan sect in Gujarat. ତାହେଲେ ତାଙ୍କର ଭଲ ନାଁ ଥିଲା ବା ପୁରା ନାମ ଥିଲା କ'ଣ? ଅରିଜିନାଲ ନାଁ ଥିଲା ତାଙ୍କର ଜ୍ଞାନ ଶ୍ୟାମ ଏବଂ ସେ ସ୍ୱାମୀ ନାରାୟଣ ସେକ୍ଟ ତିଆରି କରିଥିଲେ ଗୁଜୁରାଟ ଠାରେ, which believed in a theistic God and prescribed a moral code of its followers. ତାହେଲେ ଯେଉଁଟା ଭଗବାନଙ୍କ ଉପରେ ବିଶ୍ୱାସ କରାଯାଏ, ସେଇ ଉପରେ ତିଆରି କରିଥିଲେ। ତେଣୁ ସେଇଟା ବିଶେଷ କିଛି ଇଏ ନାହିଁ। କେବଳ ଗୁଜୁରାଟ ଠାରେ ସ୍ୱାମୀ ନାରାୟଣ ସେକ୍ଟ ବା ସ୍ୱାମୀ ସହଜାନନ୍ଦ ତିଆରି କରିଥିଲେ ଏବଂ ତାଙ୍କର ଅରିଜିନାଲ ଥିଲା ଜ୍ଞାନ ଶ୍ୟାମ। ଠିକ୍ ଅଛି। ତାହେଲେ ଦେଖିବା ରାଜା ରାମମୋହନ ରାୟ। ତାହେଲେ ରାଜା ରାମମୋହନ ରାୟ 1772 ମସିହାରେ ରାଧାନଗର ଠାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ବୁର୍ଦ୍ୱାନ ଡିଷ୍ଟ୍ରିକ୍ଟ ବା ଯେଉଁ ରହିଛି ଆମର ୱେଷ୍ଟବେଙ୍ଗଲ, ସେଇ ୱେଷ୍ଟବେଙ୍ଗଲର ବୁର୍ଦ୍ୱାନ ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ଏବଂ ସେ ଆତ୍ମୀୟ ସଭା କାଲକୁଟା ଠାରେ 1815 ମସିହାରେ ମାନେ ଉଦ୍ଭାବନ ଯେଉଁ ଫାଉଣ୍ଡେଡ଼ କରିଥିଲେ। Propagate monotheism and reforms in the Hindu society. The Atmiya Sabha was named Brahmo Sabha and finally Brahmo Samaj in 1828. ତାହେଲେ ଯେଉଁ ଆତ୍ମୀୟ ସଭାଟା, ସେ ଆତ୍ମୀୟ ସଭାଟା ପରେ ଗୋଟେ ନାଁ ହେଲା ବ୍ରାହ୍ମ ସଭା ଏବଂ ବ୍ରାହ୍ମ ସଭାଟା ପୁଣି ପରେ ବ୍ରାହ୍ମ ସମାଜ ହୋଇଗଲା 1828 ମସିହାରେ। ଠିକ୍ ଅଛି। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ। ବ୍ରାହ୍ମ ସମାଜ ହେଇଗଲା 1828 ମସିହାରେ। କେଉଁଟା? ଆତ୍ମୀୟ ସଭାଟା 1828 ମସିହା ଆସିକୁ ବ୍ରାହ୍ମ ସମାଜ ହୋଇଗଲା। Launched a movement for the abolition of Sati through his journal Sambad Kaumudi. ତାହେଲେ ଗୋଟେ ମୁଭମେଣ୍ଟ ସମୟରେ, ସାବଦ କୌମୁଦି ସମୟରେ, କୌମୁଦି ସମୟରେ ସେ ସେଇଟାକୁ ଲଞ୍ଚ କରିଥିଲେ। ଠିକ୍ ଅଛି। ତେଣୁ ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ହେଲା Debendranath Tagore took over the leadership of the Brahmo Samaj after Raja Rammohan Roy. ରାଜା ରାମମୋହନ ରାୟଙ୍କ ପରେ ସେ ବ୍ରାହ୍ମ ସମାଜର ଲିଡରସିପ୍ ନେଇଥିଲେ। Founded Tattwabodhini Sabha in 1839 and published Tattwabodhini Patrika, a Bengali monthly, to propagate the ideas of Raja Rammohan Roy. ତାହେଲେ ସିଏ 1839 ମସିହାରେ ତାତ୍ତ୍ୱବୋଧିନୀ ସଭା ତିଆରି କରିଥିଲେ ବା ଫାଉଣ୍ଡ କରିଥିଲେ ଏବଂ ସେ ତାତ୍ତ୍ୱବୋଧିନୀ ପତ୍ରିକା ବେଙ୍ଗଲରେ ବା ଯେଉଁ ମନ୍ଥଲି କହୁଛି, ଯେଉଁ ମନ୍ଥଲି ମାଗାଜିନ୍, ତାକୁ ସିଏ କ'ଣ କଲେ? ଲଞ୍ଚ କଲେ। କାରଣ ଯେଉଁ ରାଜା ରାମମୋହନଙ୍କ, ଯେଉଁ ରାଜା ରାମମୋହନ ରାୟଙ୍କ ଆଇଡ଼ିଆକୁ ମାନେ ସମସ୍ତଙ୍କ ପାଖରେ ପଠାଇବା ପହଞ୍ଚାଇବା ପାଇଁ ସେ ତିଆରି କରିଥିଲେ। In 1859 Tattwabodhini Sabha was amalgamated with the Brahmo Samaj. ସେ ତା ସହିତ ତାତ୍ତ୍ୱବୋଧିନୀ ସଭାଟା ବ୍ରାହ୍ମ ସଭା ସହିତ କମ୍ବାଇଣ୍ଡ ହେଇଯାଇଥିଲା। He compiled selected passages from the Upanishad which came to be known as Brahma Dharma. ସେ କିଛି ପ୍ୟାସେଜ ଉପନିଷଦରୁ ଇଏ କରିଥିଲେ, ଯେଉଁଟାକି ବ୍ରାହ୍ମ ଧର୍ମ ନାମରେ ପରିଚିତ। ଠିକ୍ ଅଛି। ନେକ୍ସଟ ହେଲା କେଶବ ଚନ୍ଦ୍ର ସେନ। ତାହେଲେ Keshab Chandra Sen was the leader of the Brahmo Samaj during the absence of Debendranath Tagore. ତାହେଲେ ଦେବେନ୍ଦ୍ରନାଥ ଟାଗୋରଙ୍କ ପରେ ସେଇ ବ୍ରାହ୍ମ ସମାଜର ଲିଡ୍ କିଏ ନେଲେ? କେଶବ ଚନ୍ଦ୍ର ସେନ ଲିଡ୍ ନେଲେ। He started Bamabodhini Patrika, a journal for women. ଜଣେ ଓମେନ୍ ବା ଜଣେ ମହିଳାଙ୍କ ପାଇଁ ସେ ବାମବୋଧିନୀ ପତ୍ରିକା ଷ୍ଟାର୍ଟ କଲେ। He launched radical reform such as giving up caste names, intercaste and widowed remarriages and launched movements against child marriages. ତାହେଲେ ଯେଉଁ ଶିଶୁ ବିବାହ, ବାଲ୍ୟ ବିବାହ ଯେଉଁ କହୁଛେ ଆମେ, ଏବଂ ବିଧବା ବିବାହ ଏବଂ ଯେଉଁ କାଷ୍ଟ, ଜାତି ଜାତି ମଧ୍ୟରେ ଯେଉଁ ବିବାହ ରହିଛି, ସେ ମଧ୍ୟରେ ସେ କ'ଣ କଲେ? ଆନ୍ଦୋଳନ କଲେ, ମୁଭମେଣ୍ଟ କଲେ। ଠିକ୍ ଅଛି। ତାହେଲେ ଏଇ ମୁଭମେଣ୍ଟରୁ ମଧ୍ୟ ପ୍ରଶ୍ନ ଆସୁଛି। ଠିକ୍ ଅଛି। ତାହେଲେ these radical reforms led to be the first schism in the Brahmo Samaj. The original Brahmo Samaj came to be known as Adi Brahmo Samaj and the other, the Brahmo Samaj of India, which was established by Keshab Chandra Sen in 1866. ତାହେଲେ ସେ ବ୍ରାହ୍ମ ସମାଜଟା ଗୋଟେ ନାଁ ହେଇଗଲା କ'ଣ? ଆଦି ବ୍ରାହ୍ମ ସମାଜ। ତାପରେ ତା ନାଁ ହେଲା ଏବଂ ସେଇ ଆଦି ବ୍ରାହ୍ମ ସମାଜ ନାଁ ହେଲା ଏବଂ ଗୋଟେ ହେଲା କ'ଣ? ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆ ନାଁ ମଧ୍ୟ ହେଲା। କେତେବେଳେ ଏଷ୍ଟାବ୍ଲିଶ ହେଲା ବା ଉଦ୍ଘାଟିତ ହେଲା? କେଶବ ଚନ୍ଦ୍ର ସେନଙ୍କ ଦ୍ୱାରା 1866 ମସିହାରେ ଉଦ୍ଘାଟିତ ହେଲା। ନେକ୍ସଟ ହେଲା ସେ Sen form the Indian Reform Association in 1870. ସେ ଇଣ୍ଡିଆନ୍ ରିଫର୍ମ ଆସୋସିଏସନରେ ଫର୍ମ କରିଥିଲେ 1870 ମସିହାରେ, which persuaded the British government to enact the Native Marriage Act of 1972. Native Marriage Act 1972 ମସିହାରେ ହେଲା, ଯେଉଁଟାକି କହନ୍ତି ପପୁଲାରଲି ନୋନ୍ ବା ଅଧିକ ଜଣାଶୁଣା Civil Marriage Act. Legalising the Brahmos marriages and fixing the minimum marriageable age for boys and girls. ତାପରେ ସେ ଯେଉଁ ମୁଭମେଣ୍ଟ କରିଥିଲେ ବାଲ୍ୟ ବିବାହ ଏବଂ ବିଧବା ବିବାହ ପାଇଁ, ତାହେଲେ ସେଇଟା ମାନେ ଯେଉଁ ବାଳକମାନେ ଏବଂ ବାଳିକାମାନଙ୍କ ପାଇଁ ଗୋଟେ ଫିକ୍ସ ବୟସ କରାଗଲା ଯେ ଏତିକି ବୟସ ହେଲେ ବାଳକମାନେ ବାହା ହେଇପାରିବେ ଏବଂ ଏତିକି ବୟସ ହେଲେ ହିଁ ଝିଅ ଯାହା ଝିଅମାନେ ବାହା ହେଇପାରିବେ। ନେକ୍ସଟ ହେଲା କ'ଣ ନା ଆତ୍ମରାମ ପାଣ୍ଡୁରଙ୍ଗ। ଆତ୍ମରାମ ପାଣ୍ଡୁରଙ୍ଗ ବିଷୟରେ ଜାଣିବା। Atmaram Pandurang founded Prarthana Samaj in 1867. Atmaram Pandurang ପ୍ରାର୍ଥନା ସମାଜକୁ 1867 ମସିହାରେ ବମ୍ବେଠାରେ କ'ଣ କଲେ? ତାକୁ ଫାଉଣ୍ଡେଡ୍ କଲେ ଏବଂ M G Ranade join it in 1817. M G Ranade ଏଥିରେ 1870 ମସିହାରେ ଜଏନ୍ କରିଥିଲେ। ନେକ୍ସଟ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ ନା Swami Dayananda Saraswati original known as Mulla Shankar. Swami Dayananda ସରସ୍ୱତୀଙ୍କର original ନାଁ କ'ଣ ଥିଲା ନା ମୁଲ୍ଲା ଶଙ୍କର ଥିଲା ଏବଂ ସେ ଆର୍ଯ୍ୟ ସମାଜ 1875 ମସିହାରେ ବମ୍ବେଠାରେ ଫାଉଣ୍ଡ କରିଥିଲେ ଏବଂ ସେ କ'ଣ ଲେଖିଥିଲେ ନା ରୋଟ ସତ୍ୟାର୍ଥ ପ୍ରକାଶ, ହିନ୍ଦୀରେ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ ଏବଂ ବେଦବ୍ୟାସ ଭୂମିକା ହିନ୍ଦୀ ଏବଂ ଅଧା ସାଂସ୍କ୍ରିଟ, ଗୋଟେ ପାର୍ଟ ହିନ୍ଦୀ ଲେଖିଥିଲେ ଆଉ କିଛି ସାଂସ୍କ୍ରିଟ ମଧ୍ୟ ଲେଖିଥିଲେ। ନେକ୍ସଟ ହେଲା ବ୍ଲାଭତ୍ସ୍କାଏ ଆଣ୍ଡ ଓଲକଟ୍। ତାହେଲେ ନେକ୍ସଟ ହେଲା କ'ଣ ନା ବ୍ଲାଭାତ୍ସ୍କାଏ ଆଣ୍ଡ ଓଲକଟ୍। ସେ ମାଡାମ ଏଚ୍ ପି ବ୍ଲାଭାତ୍ସ୍କାଏ, ସେ ଜଣେ ରୁଷିଆନ ଥିଲେ, ରୁଷିଆନ ମହିଳା ଏବଂ କୋଲ୍ ଏସ୍ ଓଲକଟ୍ ସେ ଜଣେ ଆମେରିକାନ ଥିଲେ ବା ଯେଉଁ ଆମେରିକା ବ୍ୟକ୍ତି ବା ଜଣେ ଆମେରିକା ଥିଲେ ଏବଂ ସେ ଫାଉଣ୍ଡ କଲେ ଥିଓସଫିକାଲ ସୋସାଇଟି। ଦୁଇ ଜଣ ମିଶି ଥିଓସଫିକାଲ ସୋସାଇଟି ନ୍ୟୁୟର୍କ ଠାରେ 1875 ମସିହାରେ ତାକୁ ଫାଉଣ୍ଡ କଲେ ଏବଂ but shifted the headquarters of the society to Adyar near Madras in 1882. 1882 ମସିହାରେ ତାଙ୍କର ଯେଉଁ ହେଡ଼କ୍ୱାର୍ଟରକୁ ଆଦ୍ୟାରକୁ, ମାଡ୍ରାସର ଆଦ୍ୟାରକୁ ସେ ଟ୍ରାନ୍ସଫର୍ମ କରିଦେଲେ। ସ୍ୱାମୀ ବିବେକାନନ୍ଦ, ତାହେଲେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ସମସ୍ତେ ଜାଣିଥିବେ। ସ୍ୱାମୀ ବିବେକାନନ୍ଦ ଅରିଜିନାଲି ନରେନ୍ଦ୍ରନାଥ ଦତ୍ତ, ତାଙ୍କ ଭଲ ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ ଏବଂ ସେ ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ 1887 ମସିହାରେ। Social Service League, which was registered as a trust in 1897, ଯେଉଁଟାକି 1897 ମସିହାରେ ଗୋଟେ ଟ୍ରଷ୍ଟ ଭାବରେ ରେଜିଷ୍ଟର ହୋଇଥିଲା। ଠିକ୍ ଅଛି, ତାହେଲେ ଏତିକି ଥିଲା ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିବା ଲୋୟର କାଷ୍ଟ ଏବଂ କାଷ୍ଟ ମୁଭମେଣ୍ଟ ଅର୍ଗାନାଇଜେସନ୍। ଠିକ୍ ଅଛି, ଦେଲା ଯେ ସତ୍ୟ ଶୋଧକ ସମାଜ 1873 ମସିହାରେ ମହାରାଷ୍ଟ୍ରଠାରେ ଜ୍ୟୋତିବ ଫୁଲେ ଫାଉଣ୍ଡ କରିଥିଲେ। ଆରଭିପୁରମ ମୁଭମେଣ୍ଟ 1888 ମସିହାରେ ଆରଭିପୁରମ କେରଳ ଠାରେ ଶ୍ରୀ ନାରାୟଣ ଗୁରୁ ଫାଉଣ୍ଡ କରିଥିଲେ। ଶ୍ରୀ ନାରାୟଣ ଧର୍ମ ପରିପାଳନ ଯୋଜନା ମୁଭମେଣ୍ଟ 1902ରୁ 1903 ମସିହା ମଧ୍ୟରେ କେରଳଠାରେ ଶ୍ରୀ ନାରାୟଣ ଗୁରୁ, ଡକ୍ଟର ପାଲପୁ ଆଣ୍ଡ କୁମାରନ ଆସନ ଫାଉଣ୍ଡ କରିଥିଲେ। The Depressed Class Mission Society 1906 ମସିହାରେ ବମ୍ବେଠାରେ ଭି ଆର୍ ସିନ୍ଦେ ଫାଉଣ୍ଡ କରିଥିଲେ। ବହୁଜନ ସମାଜ 1910 ମସିହାରେ ସାତର ମହାରାଷ୍ଟ୍ରଠାରେ ମୁକୁନ୍ଦର ପଟେଲ ଫାଉଣ୍ଡ କରିଥିଲେ। ଜଷ୍ଟିସ୍ ପାର୍ଟି ମୁଭମେଣ୍ଟ 1915ରୁ 16 ମସିହା ମଧ୍ୟରେ ମାଡ୍ରାସ ତାମିଲନାଡ଼ୁଠାରେ C N Mudaliar, T M Nair and P Tyagaraj Chetty found କରିଥିଲେ। ଡିପ୍ରେସ୍ଡ କ୍ଲାସ୍ ୱେଲଫେୟାର ଇନଷ୍ଟିଚ୍ୟୁଟ୍ 1924 ମସିହାରେ ବମ୍ବେଠାରେ ବି ଆର୍ ଆମ୍ବେଦକର ଫାଉଣ୍ଡ କରିଥିଲେ। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ 1925 ମସିହାରେ ମାଦ୍ରାସ ତାମିଲନାଡ଼ୁଠାରେ ଇ ଭି ରାମସ୍ୱାମୀ ନାଇକେ ପେରିୟାର ଫାଉଣ୍ଡ କରିଥିଲେ। ହରିଜନ ସେବକ ସଂଘ 1932 ମସିହାରେ ପୁନେଠାରେ ମହାତ୍ମା ଗାନ୍ଧୀ ଫାଉଣ୍ଡ କରିଥିଲେ। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତାହେଲେ PDF link description ଅଛି, ଆକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।